ହାପି ସରସ୍ୱତୀ ପୂଜା। ଇଏ ହେଉଛି ଉଷା।
ଆଉ ଗୋଟେ କଣ କହିବା ମୁଁ
ସିଏ ବାହାରି ଗଲାଣି କଲେଜ ଯିବା ପାଇଁ, ମୁଁ ବାହାରିକି ରେଡ଼ି। ଏଇ ଇୟରିଂଟା ତାକୁ ମୁଁ ଦେଇଛି।
ହଁ, ଇଚ୍ଛା କି।
ସିଏ ମୋତେ କ'ଣ ଦେଇଛି? ଏଇ କାନ ଫୁଲଟା ଦେଇଛି। ମୁଁ ଇଆଡ଼େ ଇଆଡ଼େ ଆଜି ପଳେଇବି, ସେ ତାର ଇଆଡ଼େ ଇଆଡ଼େ ଘରକୁ ଆସିବ।
ଏଠି ମୁଁ ବାହାରି ଯାଇଥିଲି ଗ୍ରାଉଣ୍ଡ ପାଇଁକି। ତ ଗ୍ରାଉଣ୍ଡରେ ଆଜି ପୂଜା ଥିଲା, ସରସ୍ୱତୀ ପୂଜା। ଏଠି ଦେଖିପାରୁଥିବେ କେମିତି ଡେକୋରେସନ୍ ନର୍ମାଲି ହିଁ ସିମ୍ପଲ୍ ସେ ହେଇଛି, ଭିତରେ ବହୁତ ବହୁତ ସୁନ୍ଦର ହେଇଛି। ଏ ଯେଉଁ ଚିତା ପଡ଼ିଛି, ଆର ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଛି, ତ ଆପଣ ଚେକ୍ କରିଦେବେ। ଏଠି ପୂଜା ପାଇଁକି ଆମର ପୁରା ପ୍ରିପାରେସନ୍ ରେଡ଼ି ହେଇଯାଇଥିଲା। ଏଠି ପୂଜା ବି ଆପଣ ଷ୍ଟାର୍ଟ ଆମର ହେଇଯାଇଥିଲା।
କଣ କରିବି? ଅଟୋଗ୍ରାଫ।
ମୁଁ ନେଇ ଯାଉଛି।
କଣ ବିରେ କଣ ବୁଲା?
ବିଲେ ବୁଲା କୁକୁର।
ମତେ ଆସେ ନା ଇଏ କଣ ବ୍ଲଗ କଲା? ଇଶାନ କହିଲି ବ୍ଲଗ।
ଇଏ ହେଉଛନ୍ତି ଆମ, ଇଏ ହେଲା ମୋ ମୁଣ୍ଡା ଭାଇ, ଇଏ ହେଲେ ମୁଣ୍ଡା ଭାଇ। ମାନେ କ'ଣ, ମୁଁ ଚାହିଁଲେ କ'ଣ ବ୍ୟାକ୍ କ୍ୟାମେରା କରିପାରିବିନି? ଝିଅ ପିଲା ହେଇଛି।
ଏଠି ଆମର ପୂଜା ବି ସରିଯାଇଥିଲା। ଏବେ ଟାଇମ୍ ଆସିଥିଲା ଖାଇବାର। ଖାଇବା ବହୁତ ହି ଟେଷ୍ଟ ଥିଲା। ବାସ୍ ସେଠି ଖାଲି ମିସିଂ ଅଛି ଖଟା, ଯେଉଁଟାକି ମୁଁ ଖାଏନି, ସେଥିପାଇଁ ମୁଁ ଆଣିଲିନି। ଖାଇବା ପିଇବା ଅଲମୋଷ୍ଟ ସରିଯାଇଥିଲା ଆମର। ତାପରେ ମୁଁ ଏବେ ଆପଣଙ୍କୁ ଗୋଟେ ଶୋ କରିବି ଫଟୋ, ଯେଉଁଟା ଆମ ଗର୍ଲସଙ୍କର ଟୋଟାଲି ଏଇଟା ହେଉଛି ଗ୍ରୁପ୍ ଫଟୋ। ତ ମୋର ବି ଏପଟେ ଲେଟ୍ ବି ହେଇଯାଇଥିଲା, ମୋତେ ବାହାରିବାର ଥିଲା। ତା ଭିତରେ ଆମେ ଜଗତପୁର ଆସି ପହଞ୍ଚି ଯାଇଥିଲି। ଜଗତପୁର ଆସିକି ବସ୍ ଧରିକି ପହଞ୍ଚି ଯାଇଥିଲି ଯାଇକି ଡାଇରେକ୍ଟ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ପୁଣି ଯାଇଥିଲି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଏଠି ସିରିୟସଲି ପହଞ୍ଚି ସାରିଲା ପରେ ଏତେ ବଡ଼ି ଟାୟାର୍ଡ଼ ଲାଗୁଥିଲା, ସେଇଠି ମୋତେ ଶୋଇପଡ଼ିବା ପାଇଁ ଇଚ୍ଛା ହେଉଥିଲା। ବହୁତ ପେନ୍ ହେଉଥିଲା ବଡ଼ି ଏତେ ସମୟ ବସ୍ରେ ବସିଲା ପରେ।
ତ ଏବେ ଆସିକି ରୁମ୍ରେ ପହଞ୍ଚୁଛି, ଆସି 8ଟା 17 ହେଲାଣି। କିଛି ରୋଷେଇ କରି ଖାଇବା ପାଇଁ ଇଚ୍ଛା ନାହିଁ, ବହୁତ ଲେଟ୍ ହେଇଗଲା ଆଜି ପହଞ୍ଚୁ ପହଞ୍ଚୁ। ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଏତେ ବଡ଼ ମୂର୍ଖ ମୁଁ। ଦେଖନ୍ତୁ ଷ୍ଟ୍ରବେରୀ, ମାନେ କ'ଣ ତାର ଅବସ୍ଥା ନାହିଁ ଆଉ କିଛି, ମାନେ ପୁରା ନଷ୍ଟ। ଏତେ ଗୁଡ଼ାକ ଷ୍ଟ୍ରବେରୀ ପୁରା ନଷ୍ଟ ହେଇଗଲା। ମୋତେ ନେଇଯିବାର ଥିଲା ମନ କରିକି, କିନ୍ତୁ ମନ ହିଁ ପଡ଼ିଲାନି ଟୋଟାଲି। ଏତେ ଷ୍ଟ୍ରବେରୀ ନଷ୍ଟ, ଛାଡ଼।